ଯୋଉ ପ୍ରେମ ଥିଲା ମୋର, ଭାବିଲେ ଲାଗୁଛି ଦୂର, ଛାଇ ଛାଇ ଆଜି ପ୍ରେମର ସେ।
ତ ହେ ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ମୋର ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ଆପଣମାନେ ଏଇ ଯେଉଁ ରିଲ୍ସ ଭିଡ଼ିଓ ଦେଖୁଛନ୍ତି, ତ ଯଦି ନିଜ ଭିଡ଼ିଓରେ ଏଇ ଟାଇପ୍ର କିଛି ରିଲ୍ସ ଭିଡ଼ିଓ ଏଡ଼ିଟିଂ କରି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ନିହାତି ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତ ବହୁତ ସହଜରେ ଆପଣମାନେ VN ଆପ୍ରେ ଏହି ଟାଇପ୍ର କିଛି ଭିଡ଼ିଓ ଏଡ଼ିଟିଂ କରିପାରିବେ। ତ ମୁଁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ, କହିଦେବି ବହୁତ ଇଜିରେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ସର୍ବପ୍ରଥମେ ଫାଷ୍ଟ ଆମେ ଓପନ୍ କରିନେବା VN app, ଯେଉଁଟାକି ପ୍ଲେ ଷ୍ଟୋରରେ ଆଭେଲେବୁଲ୍ ଅଛି, ଡାଉନଲୋଡ଼ କରିନେବେ। ତ ଓପନ୍ କରି ଏଇ ଟାଇପ୍ର କିଛି ଦେଖିବା ପାଇଁ ମିଳିବ। ତ ନେକ୍ସଟ କ'ଣ କରିବା? ପ୍ଲସ୍ ତଳେ ଦେଖିବା ପାଇଁ ସେଠି କ୍ଲିକ୍ କରିନେବା। ତ ଗୋଟେ ନ୍ୟୁ ପ୍ରୋଜେକ୍ଟର ଅପସନ୍ ଆସିବ, ସେଠି କ୍ଲିକ୍ କରିନେବେ। ତ ତାପରେ ଆପଣ ସେଇ ଭିଡ଼ିଓଟାକୁ ଚୁଜ୍ କରିବେ ଯେଉଁଟାକି ଆପଣମାନେ ସୁଟିଂ କରିଥିବେ, କିଛି ଏଇ ଟାଇପ୍ର। ତ ଦେଖନ୍ତୁ, ମୁଁ ଗୋଟେ ଭିଡ଼ିଓଟା ସୁଟିଂ କରିକି ଏଠି ବର୍ତ୍ତମାନ ଚୁଜ୍ କରିନେଇଛି, ଯେମିତି ଭିଡ଼ିଓଟା କିଛି ସିମ୍ପଲ୍ ଏଇ ଟାଇପ୍ର ଅଛି। ଓକେ, ତ ତାର ଯେଉଁ ଅରିଜିନାଲ୍ ଭଏସ୍ଟା ଆମେ ସେଇଟାକୁ ଭଲ୍ୟୁମ୍ ଯାଇକି ମ୍ୟୁଟ୍ କରିନେବା। ତ ଜିରୋ କରିକି ରାଇଟ୍ ଉପରେ କ୍ଲିକ୍ କରିନେଉଛି, ପୁଣି ଫାଷ୍ଟକୁ ଆସୁଛି। ତ ନେକ୍ସଟ ଆପଣ ଦେଖିବେ ଏଠି ବହୁତ ସାରା ଅପସନ୍ ଅଛି ଆପଣଙ୍କ ଘରେ। ଫାଷ୍ଟ ଫିଲ୍ଟର ଯାଇ ତାପରେ ସ୍ପିଡ଼ର ଅପସନ୍ ଅଛି। ଫିଲ୍ଟର ଯାଇକି ଆମେ କ'ଣ କରିବା? ଏଟାକୁ କଲର୍ ଗ୍ରେଡ଼ିଂ କରିବା, ଯେମିତିକି ଆପଣମାନେ ଯେକୌଣସି ଫିଲ୍ଟର ୟୁଜ୍ କରିବେ ଆଡ଼ଜଷ୍ଟ ଯାଇକି। ତ ବଡି ମୋତେ ଟିକେ ବ୍ଲାକ୍ କଲର୍ ଅଛି, ତ ଏକ୍ସପୋଜଟାକୁ ମୁଁ ପୁରା ମାଇନସ୍ କରିନେଉଛି। ଓକେ, ଏଇଟା ଦେଖିବେ ଆପଣ ମାଇନସ୍ କରିନେବେ। କଣ୍ଟ୍ରାଷ୍ଟକୁ ସେଇଭଳି କରି ଆଡ଼ଜଷ୍ଟ କରିକି ଯେମିତି ବଡ଼ିଟା ଟିକେ ବ୍ଲାକ୍ କରିବେ ଆଉ ସ୍କାଇଟା ସେମିତି ରଖିବା ପାଇଁ ଦେବେ। ଓକେ, ତ ବ୍ରାଇଟନେସ୍ ଚାହିଁଲେ ମଧ୍ୟ ଟିକେ କମେଇ ପାରିବେ। ସାଚୁରେସନ୍ ଟିକେ ଦେଖିବେ, ଏଇ ଟାଇପ୍ର ହେଇଛି। ଟେମ୍ପରେଚର୍ ମଧ୍ୟ ମାଇନସ୍ ଟିକେ ହାଲକି କରିନେବେ। ତ ଏଇ ଟାଇପ୍ର କରିନେ ରାଇଟ୍ ଉପରେ କ୍ଲିକ୍ କରିନେବେ, ଆପଣଙ୍କ ଭିଡ଼ିଓଟା ଜଷ୍ଟ ଟିକେ ବ୍ଲାକ୍ କରିନେବେ। ଓକେ, ତ ବ୍ଲାକ୍ ଆପଣ 4ଟା ପରେ ମଧ୍ୟ 5ଟା ଏଇ ଟାଇମ୍ରେ ସୁଟିଂ କରିବେ, ଆପଣଙ୍କର ବଡି ବ୍ଲାକ୍ ହେଇଯିବ, ଏଇ ଟାଇପ୍ର ହେଇଛି। ତ ମୁଁ କରିନେଇଛି ଏଇ ଟାଇପ୍ର ହେଇଛି। ତାପରେ ଆମେ କ'ଣ କରିବା? ସ୍ପିଡ଼ର ଅପସନ୍ ଅଛି, କ୍ଲିକ୍ କରିନେବା। ତ ନେକ୍ସଟରେ ରେଗୁଲାର ଉପରେ କ୍ଲିକ୍ କରିନେଇକି ବା କର୍ଭ ଉପରେ କ୍ଲିକ୍ କରିନେଇକି ଆପଣ ଭିଡ଼ିଓକୁ ସ୍ଲୋ ଫାଷ୍ଟ ଏଇ ଟାଇପ୍ର ହେଇଛି ତଳ ଉପରେ କରିକି କରିପାରିବେ। ଓକେ, ତ ଯେମିତି ଏଠି ମୁଁ କରିନେଉଛି, ଆପଣ ସେଇ ଟାଇପ୍ର କିଛି ଭିଡ଼ିଓକୁ ସ୍ଲୋ ଫାଷ୍ଟ କରିପାରିବେ, ଆଡ଼ଜଷ୍ଟ କରିବେ। ଓକେ, ତ ବର୍ତ୍ତମାନ ଦେଖନ୍ତୁ, ଏଇ ଟାଇପ୍ର କିଛି ରାଇଟ୍ ଉପରେ କ୍ଲିକ୍ କରି ଭିଡ଼ିଓ ପ୍ଲେ କରିବେ, କିଛି ଏଇ ଟାଇପ୍ର ଦେଖିବାକୁ ମିଳିବ। ଓକେ, ତ ମସ୍ତ ଲାଗିବ। ସ୍ଲୋ ଫାଷ୍ଟ ଏଇ ଟାଇପ୍ର କରିନେବେ। ତ ପୁଣି ଫାଷ୍ଟକୁ ଆସିବେ। ଫାଷ୍ଟକୁ ଆସିସାରିଲା ପରେ ଆମେ ଏଠି ଗୋଟେ ସ୍କାଇଟାକୁ ରିପ୍ଲେସ୍ କରିକି ଆଉ ଗୋଟେ ସ୍କାଏ ଟାଇପ୍ର କରିବା, ଯେମିତିକି ପ୍ଲସ୍ ଉପରେ କ୍ଲିକ୍ କରିନେବା। ଯଦି ଇମେଜ୍ର ପ୍ଲସ୍ ଅଛି, କ୍ଲିକ୍ କରିନେବା। ପୁଣି ଫଟୋ ଆଣ୍ଡ ଭିଡ଼ିଓ ଯାଇକି ଆମେ ଗୋଟେ ଫଟୋଟାକୁ ଚୁଜ୍ କରିନେବା, ଯେଉଁଟାକି ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ ଦେଇଦେବି ବା ଡେସ୍କ୍ରିପସନ୍ ବକ୍ସ ଦେଇଦେବି। ତ ଡେସ୍କ୍ରିପସନ୍ ବକ୍ସ ଚେକ୍ କରିନିଅନ୍ତୁ। କିନ୍ତୁ ଇଏ ହେଉଛି ଫଟୋ ଯେଉଁଟା ମୁଁ ଚୁଜ୍ କରିସାରିଛି। ତାକୁ ବର୍ତ୍ତମାନ ସ୍କ୍ରିନ୍ ସହ ଫିଟ୍ କରି ଏଇ ଟାଇପ୍ର, ଯେମିତି ଆମ ସ୍କାଏ ଯେଉଁଠୁ ଯେ ପର୍ଯ୍ୟନ୍ତ ଅଛି। ଓକେ, ତ ସେଇ ଟାଇପ୍ର ହେଇଛି, ସ୍କ୍ରିନ୍ ସହ ଫିଟ୍ କରିନେବା। ତାର ବର୍ତ୍ତମାନ ଉପରକୁ ଜଷ୍ଟ ଏଇ ଟାଇପ୍ର ରଖିନେବା, ଜଷ୍ଟ ଯେଉଁଠି ସ୍କାଏ ଅଛି, ସ୍କାଏ ଷ୍ଟାର୍ଟିଂରୁ ଜଷ୍ଟ ଟିକେ ଉପରକୁ। ଓକେ, ତ ତାପରେ ବର୍ତ୍ତମାନ ଏଇ ଟାଇପ୍ର କିଛି ତା ଲେନ୍ଥକୁ ଏଣ୍ଡ ପର୍ଯ୍ୟନ୍ତ କରିନେବା। ଓକେ, ତ କରିସାରିଲା ପରେ ଏଇ ଯେଉଁ ବ୍ଲାକ୍ଟା ଅଛି, ମୁଁ ଡିଲିଟ୍ କରିନେଉଛି। ତାପରେ ବର୍ତ୍ତମାନ ସେ ଯେଉଁ ଫଟୋ ଆମେ ୟୁଜ୍ କଲେ, ସେଇଟା କ୍ଲିକ୍ କରିନେଇକି ଲାଷ୍ଟକୁ ଆସିଲା ପରେ ଦେଖିବାକୁ ମିଳିବ ମାସ୍କ ଅପସନ୍, କ୍ଲିକ୍ କରିନେବେ। ଲାଇନର୍ କ୍ଲିକ୍ କରିକି ଡବଲ୍ କ୍ଲିକ୍ କରିନେବେ। ତା ସହିତ ଏଇ ଟାଇପ୍ର ସେ ଆରୋଟାକୁ, ମାନେ ଯେଉଁ ଲାଇନ୍ଟାକୁ ତଳକୁ ଆଣିବେ। ତାପରେ ସେ ଆରୋଟାକୁ ଏଇ ଟାଇପ୍ର ଆଡ଼ଜଷ୍ଟ କରିନେବେ। ଓକେ, ତ ଆପଣଙ୍କ ଭିଡ଼ିଓରେ ଏଇଟା ଆପ୍ଲାଏ କିଛି ଏଇ ଟାଇପ୍ର ହେଇଯିବ। ଓକେ, ଦେଖନ୍ତୁ, ଏଇ ଟାଇପ୍ର ହେଇଛି। ତ ରାଇଟ୍ ଉପରେ କ୍ଲିକ୍ କରି ଜଷ୍ଟ ଆଉ ଟିକେ ତଳକୁ ଆଣିକି ମୁଁ ଏଠି ସ୍କାଏ ଭଲସେ ମ୍ୟାଚ୍ କରିନେଉଛି। କରିସାରିଲା ପରେ କିଛି ଏଇ ଟାଇପ୍ ଦେଖିବାକୁ ମିଳିବ। ତ ଯେଉଁଟାକି ମସ୍ତ। ସେଇ ଫଟୋକୁ ଆଡ଼ଜଷ୍ଟ କରିସାରିଲା ପରେ ଆମେ କ'ଣ କରିବା? ତ ଏଠି ଫିଲ୍ଟର ଅପସନ୍ରେ କ୍ଲିକ୍ କରିନେବା। ତାପରେ ବହୁତ ସାରା ଏଠି ଫିଲ୍ଟର ଦେଖିବାକୁ ମିଳିବ। ତ ଯେକୌଣସି ଫିଲ୍ଟର ଉପରେ କ୍ଲିକ୍ କରିନେଇକି ଏଇ ଟାଇପ୍ର ଆଡ଼ଜଷ୍ଟ କରିନେବେ। ତ ପୁଣି ରାଇଟ୍ ଉପରେ କ୍ଲିକ୍ କରିନେଉଛି ମୁଁ। ତ ବର୍ତ୍ତମାନ ନେକ୍ସଟ ଆମେ ଯେଉଁ ଭିଡ଼ିଓଟା ଚୁଜ୍ କଲେ, ତ ଯେଉଁ ଆମର ଅରିଜିନାଲ୍ ଭିଡ଼ିଓଟାକୁ, ସେଟାକୁ ଆମେ କ'ଣ କରିବା? ଡୁପ୍ଲିକେଟ୍ କରିନେବା। ତାରି ଉପରେ କ୍ଲିକ୍ କଲା ପରେ ଡୁପ୍ଲିକେଟ୍ ଅପସନ୍ ଆସିବ, କ୍ଲିକ୍ କରିନେବେ। ତ ପୁଣି ଏଇଟା ଦୁଇଟା ଡୁପ୍ଲିକେଟ୍ ହେଇଯିବ। ଓକେ, ତ ତାପରେ ଲାଷ୍ଟକୁ ଆସିସାରିଲା ପରେ ଫରୱାର୍ଡ଼ ଅପସନ୍ ଆସିବ, କ୍ଲିକ୍ କରିନେବେ। ତ ପୁଣି ନିଜ ଭିଡ଼ିଓଟାକୁ ଏଇଟା ହେଉଛି ଲେଫ୍ଟକୁ ନେଇକି ଫାଷ୍ଟରେ ଲଗେଇ ନେବେ। ଓକେ, ତ ଲଗେଇ ସାରିଲା ପରେ ଏଇଟାକୁ ଉପରକୁ ଆଣିବେ। ଓକେ, ତ ଉପରକୁ ଆସିସାରିଲା ପରେ ଆକୁ ଆମେ କରିନା ସ୍କ୍ରିନ୍ ସହ ଫିଟ୍, ଯେଉଁଟାକି ଏଠି ଆସିଯିବ ଭାରି ଫିଟ୍ର ଅପସନ୍। କ୍ଲିକ୍ କରିନେଲା ପରେ ତ ପୁଣି ସେଇ ଭିଡ଼ିଓକୁ ସିଲେକ୍ଟ କରିନେଇକି ଆମେ କ'ଣ କରିବା? କ୍ରୋମା କି ଅପସନ୍ ଉପରେ କ୍ଲିକ୍ କରିନେବା। ତ ସ୍ପିଡ଼ଟାକୁ ଜିରୋ କରିନେବା। ତାପରେ ଇଣ୍ଟେନ୍ସିଟିଟାକୁ ଏଇଟା ଉପରେ ଆଡ଼ଜଷ୍ଟ କରିକି ଆପଣ ଭିଡ଼ିଓକୁ ମ୍ୟାଚ୍ କରିପାରିବେ ଆପଣଙ୍କ ବଡ଼ିଟାକୁ। ଓକେ, ତ ଗୋଟେ ରାଇଟ୍ ଉପରେ କ୍ଲିକ୍ କରିନେବେ। ଏଇଟା କିଛି ଏଇ ଟାଇପ୍ ଦେଖିବା ପାଇଁ ମିଳିବ। ଓକେ, ତ ପୁଣି ନେକ୍ସଟରେ କିଛି ଏଇ ଟାଇପ୍ର ଦେଖିବାକୁ ମିଳିଲା ପରେ ଆମେ ଆଉ ଗୋଟେ ଇଫେକ୍ଟ ଆଡ଼୍ କରିବା, ଯେଉଁଟାକି ଇମେଜ୍ ଆଣ୍ଡ ଭିଡ଼ିଓ ଉପରେ କ୍ଲିକ୍ କରିନେଇକି ତାପରେ ଏଇ ଅପସନ୍ ଉପରେ କ୍ଲିକ୍ କରିନେବା। ତାପରେ ବର୍ତ୍ତମାନ ଗୋଟେ ଭିଡ଼ିଓଟାକୁ ମୁଁ ସିଲେକ୍ଟ କରିନେଉଛି। ତାପରେ ଇଏ ହେଉଛି ଗୋଟେ ଭିଡ଼ିଓ ଯେଉଁଟା ମୁଁ ଏଠି ସିଲେକ୍ଟ କରିସାରିଛି। ତ ବର୍ତ୍ତମାନ ତାକୁ ଆମେ ସ୍କ୍ରିନ୍ ସହ ଏଇ ଟାଇପ୍ର ଆଡ଼ଜଷ୍ଟ କରିବା, ଯେମିତିକି ତ କିନ୍ତୁ ଫାଷ୍ଟ ମୁଁ ଏଠି ଉପରୁ ନେଇକି ଲଗେଇ ନେଉଛି ଏଠି। ତାପରେ ଜୁମ୍ କରିକି ଯେମିତି ଆଡ଼ଜଷ୍ଟ କରିବାର ଅଛି ମୋତେ, ମୁଁ ଆଡ଼ଜଷ୍ଟ କରିନେଉଛି। ଓକେ, ଏଇ ଟାଇପ୍ର ହେଇଛି। ନହେଲେ ଆପଣ କ୍ରପ୍କୁ ଯାଇକି ଭଲସେ ମଧ୍ୟ କ୍ରପ୍ କରିପାରିବେ। ତ ବର୍ତ୍ତମାନ ଏମିତି ରଖିନେଉଛି। ତାପରେ ବର୍ତ୍ତମାନ ଲାଷ୍ଟକୁ ଆସିଲା ପରେ ଆମକୁ ଦେଖିବା ବ୍ଲେଣ୍ଡିଂ ଅପସନ୍। ତ ଗୋଟେ ସ୍କ୍ରିନ୍ ଉପରେ କ୍ଲିକ୍ କରିନେଇକି କିଛି ଏଇ ଟାଇପ୍ର ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ପୁଣି ଆପଣ ଯିବା ଏଠି କ୍ରୋମା ଅପସନ୍ କ୍ଲିକ୍ କରିନେଇକି ଆମେ କ୍ରୋମାରେ ଏଇଟା କିଛି ହଟେଇ ନେବା। ତ ସ୍ପିଡ଼ଟା ଜିରୋ କରିନେବା, ଇଣ୍ଟେନ୍ସିଟିଟା ଏଇ ଟାଇପ୍ର ବଢ଼େଇ ନେବା। ରାଇଟ୍ ଉପରେ କ୍ଲିକ୍ କରିନେଇକି ତ ଦେଖିକି କିଛି ଯେଉଁ ପକ୍ଷୀ ଗୁଡ଼ିକ ଉଡ଼ୁଛନ୍ତି, କିଛି ଏଇ ଟାଇପ୍ର ହେଇଯିବ। ତ ଆମେ ଦେଖିବା ବ୍ଲେଣ୍ଡିଂ ଯାଇକି ଆମେ ଏଟାକୁ ନର୍ମାଲ୍ ରଖିନେବା। ସରି, ସ୍କ୍ରିନ୍ ନ କରିକି ମଲ୍ଟିପ୍ଲାଏ କଲର୍, ଏଇଟା କଲର୍ ବର୍ନଟା ସେଇଟା କ୍ଲିକ୍ କରିନେବେ। ଏଇଟା କିଛି ଏଇ ଟାଇପ୍ର ହେଇଯିବ। ଓକେ, ତ କଲର୍ ବର୍ନ କ୍ଲିକ୍ କରିନେବେ, ରାଇଟ୍ ଉପରେ କ୍ଲିକ୍ କରିନେବେ, ତ କିଛି ଏଇ ଟାଇପ୍ର କିଛି ଭିଡ଼ିଓ ପ୍ଲେ ହେବ। ଓକେ, ତ ମସ୍ତ ଲାଗିବ, କରିନେବେ। ତାପରେ ବର୍ତ୍ତମାନ ଯେଉଁ ବ୍ଲାକ୍ଟା ଅଛି ଲାଷ୍ଟକୁ ରହିବ, ସେଇଟା ଡିଲିଟ୍ କରିନେବେ। ତା ସହିତ ଏଇ ଯେଉଁ ବାକି ପାର୍ଟ ରାଇଟ୍ ସାଇଡ଼୍ରେ ଯାହା ରହିବ, ସେଇଟା ମଧ୍ୟ ସବୁ ଡିଲିଟ୍ କରିନେବେ। ଏଇଟା କିଛି କମେଇକି ଆଡ଼ଜଷ୍ଟ କରିପାରିବେ। ଓକେ, ତ ବର୍ତ୍ତମାନ ଏଇଟା ମୁଁ କରିନେଉଛି ଏଇ ଟାଇପ୍ର ହେଇଛି। କରିସାରିଲା ପରେ ବର୍ତ୍ତମାନ ଆମେ ପୁଣି ଫାଷ୍ଟକୁ ଆସିବା। ତ ତା ଲେନ୍ଥ ଆଉ ଥରେ ବଢ଼ାଇବା ପାଇଁ ପଡ଼ିବ। ଓକେ, ବାସ୍ ଏମିତି କରିନେବେ। ଓକେ, ତ କରିସାରିଲା ପରେ ଆମେ ନେକ୍ସଟ ଆଡ଼୍ କରିବା ଲିରିକ୍ସ, ତା ସହିତ ଗୋଟେ ଇଫେକ୍ଟ ଭିଡ଼ିଓ, ଯେଉଁଟାକି ଆମେ ଏଠି ଇମେଜ୍ ଆଣ୍ଡ ଭିଡ଼ିଓ ଉପରେ କ୍ଲିକ୍ କରିନେଇକି ସେଟାକୁ ଆଡ଼୍ କରିନେଉଛି। ଫାଷ୍ଟ ମୁଁ ଆଡ଼୍ କରିନେବି ଗୋଟେ ଲିରିକ୍ସଟାକୁ, ତା ସହିତ ତା ଉପରେ ଆମେ ଆଡ଼୍ କରିନେବା ଇଫେକ୍ଟ। ତ ଲିରିକ୍ସଟା ଫାଷ୍ଟ ମୁଁ ଚୁଜ୍ କରିନେଉଛି। ତ ଲିରିକ୍ସଟା କିଛି ଏଇ ଟାଇପ୍ର ଅଛି, ଯେଉଁଟାକି ମୁଁ ୟୁଟ୍ୟୁବରୁ ଡାଉନଲୋଡ଼ କରିସାରିଛି ଅଲରେଡ଼ି। ତ ଦେଖନ୍ତୁ, କିଛି ଏଇ ଟାଇପ୍ର ମସ୍ତ ଲାଗିବ, କରିନେବେ। ମାନେ ଏଠି ସିଲେକ୍ଟ କରିନେବେ। ତାପରେ ବର୍ତ୍ତମାନ ବ୍ଲେଣ୍ଡିଂ ଯାଇକି ଆମେ ଏଠି ସ୍କ୍ରିନ୍ ଉପରେ କ୍ଲିକ୍ କରିନେବା। ତାପରେ ରାଇଟ୍ ଉପରେ କ୍ଲିକ୍ କରିନେ ତାକୁ ଜୁମ୍ କରିକି ସ୍କ୍ରିନ୍ ସହ ଫିଟ୍ କରିନେବା। ତା ସହିତ ତଳେ ଆଣିକି ଏଇ ଟାଇପ୍ର ଆଡ଼ଜଷ୍ଟ କରିନେବେ। ଓକେ, ତାପରେ ନିଜ ଭିଡ଼ିଓକୁ ଆଉ ଟିକେ ଜଷ୍ଟ ଟିକେ ବ୍ଲାକ୍ କରିନେବେ, ଯେମିତିକି ଏ ଟେକ୍ସଟଟା ଦେଖିବା ପାଇଁ ମସ୍ତ ଲାଗିବ। ତ କରିସାରିଲା ପରେ ଆମେ ଅରିଜିନାଲ୍ ଭିଡ଼ିଓ ଯେଉଁ ମାନେ ଆମେ ଯେଉଁ ଯେଉଁ ଭିଡ଼ିଓ ୟୁଜ୍ କରିଛେ, ସବୁ ଭିଡ଼ିଓର ଅଡ଼ିଓଟାକୁ ଆମେ ମ୍ୟୁଟ୍ କରିନେବା, ଯେମିତି ଭଲ୍ୟୁମ୍ ଯାଇକି ମ୍ୟୁଟ୍ କରିବା। ତାପରେ ବର୍ତ୍ତମାନ ଆମେ ଯେଉଁଟା ଟେକ୍ସଟ ଆଡ଼୍ କଲେ, ତାର ଯେଉଁ ଭଲ୍ୟୁମ୍ଟାକୁ 50 ବା 40 ପାଖାପାଖି କରିନେବେ। ଓକେ, କାରଣ ତାର ଅଡ଼ିଓଟା ଲିରିକ୍ସ ସହ ଶୁଭିବା ଆବଶ୍ୟକ। ଓକେ, ତ ଶୁଣାଯିବ, କରିନେବେ। କରିସାରିଲା ପରେ ନେକ୍ସଟ ପୁଣି ପ୍ଲସ୍ ଯାଇକି ଫଟୋ ଭିଡ଼ିଓ ଯାଇକି ଆମେ ଆଡ଼୍ କରିନେବା ଗୋଟେ effect video। Effect video add କରିକି ଦେଖିବା ପାଇଁ ଏଇ ଟାଇପ୍ରେ ମିଳିବ। ତାକୁ ଆମେ କ୍ଲିକ୍ କରିନେଇକି ଏଇ ଟାଇପ୍ ରୋଟେଟ୍ କରିକି ସ୍କ୍ରିନ୍ ସହ ଫିଟ୍ କରିପାରିବା। ନହେଲେ ଆପଣ କ୍ରପ୍କୁ ଯାଇକି ମଧ୍ୟ ଏଠି ଟ୍ରାନ୍ସଫର୍ମ ବା କ୍ରପ୍ ଦେଖି କ୍ଲିକ୍ କରିନେଇକି ଏଇଟା ରୋଟେଟ୍ କରିପାରିବେ। ଏଇଟା ଏଠି ମଧ୍ୟ ଅପସନ୍ ଅଛି। ଓକେ, ରାଇଟ୍ ଉପରେ କ୍ଲିକ୍ କରିନେବେ। ତାକୁ ବର୍ତ୍ତମାନ ଆମେ ସ୍କ୍ରିନ୍ ସହ ଫିଟ୍ କରିବା, ଯେମିତି ଉପରେ ନେଇ ଲଗେଇବା। ଲଗେଇ ସାରିଲା ପରେ ଜୁମ୍ କରିକି ଆମେ ଏଇଟା କିଛି ସ୍କ୍ରିନ୍ ସହ ଆରାମସେ ଫିଟ୍ କରିବା। ତାପରେ ବର୍ତ୍ତମାନ ଲାଷ୍ଟକୁ ଯିବେ, ବ୍ଲେଣ୍ଡିଂ ଉପରେ କ୍ଲିକ୍ କରିନେଇକି ସ୍କ୍ରିନ୍ ଉପରେ କ୍ଲିକ୍ କରିନେ ଏଇଟା କିଛି ଏଇ ଟାଇପ୍ ଦେଖିବାକୁ ମିଳିବ। ତାର ଯେଉଁ ଓପାସିଟିଟା ଜଷ୍ଟ ହାଲକା କମିନା, କାରଣ ଏହାର ଓପାସିଟି ବହୁତ ଅଧିକ ଦେଖାଯାଉଛି। ରାଇଟ୍ ଉପରେ କ୍ଲିକ୍ କଲେ ଭିଡ଼ିଓ କିଛି ଏଇ ଟାଇପ୍ ଦେଖିବାକୁ ମିଳିବ। ଓକେ, କରିନେ ମସ୍ତ ଲାଗିବ। ଏଇ ଟାଇପ୍ରେ କରିସାରିଲା ପରେ ରାଇଟ୍ ସାଇଡ଼୍ ଉପରେ ଦେଖିବା ଗୋଟେ ତିରି ଚିହ୍ନ, ସେଠି କ୍ଲିକ୍ କରିନେବେ। ତ ତା ସହିତ ରାଇଟ୍ ଉପରେ କ୍ଲିକ୍ କରିକି ଏକ୍ସପୋର୍ଟ କରିନେବେ, ଗ୍ୟାଲେରୀରେ ସେଭ୍ ହେଇଯିବ। ଓକେ, ତ କିପରି ଲାଗିଲା ନିହାତି ଭାବରେ କମେଣ୍ଟ କରିନେବେ ଆଉ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ଏତିକି, ପୁଣି ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ଧନ୍ୟବାଦ।
ଯେଉଁ ପ୍ରେମ ଥିଲା ମୋର ଭାବି ଲାଗୁଛି ଦୂର ଛାଇ।